ରାଜ୍ୟରେ ଲଘୁଚାପର ପ୍ରଭାବରେ ହେବ ବର୍ଷା। ବଙ୍ଗୋପସାଗରରେ ଘନୀଭୂତ ହେବାରେ ଲାଗିଛି ଘୂର୍ଣ୍ଣିବଳୟ। ବୁଧବାର ସକାଳୁ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଫଳରେ ଉତ୍ତରରୁ ଉପକୂଳ, ପଶ୍ଚିମରୁ ଉପାନ୍ତ ସବୁଠି ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ହେଲେ ସବୁଠୁ ଅଧିକ ବର୍ଷା ଏବେ ବି ଉତ୍ତର ଓଡ଼ିଶା ଉପରେ ରହିଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ସମୟରେ ଧୀରେ ଧୀରେ ଦିନ ବଢ଼ିବା ସହିତ ଲଘୁଚାପ କ୍ଷେତ୍ର ଘନୀଭୂତ ହେବ ଏବଂ ଲଘୁଚାପ କ୍ଷେତ୍ର କ୍ରମଶଃ ପଶ୍ଚିମ ଓଡ଼ିଶା ହୋଇ ଛତିଶଗଡ଼ ବା ଝାଡ଼ଖଣ୍ଡ ମୁହାଁ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଥିବାରୁ ଉତ୍ତର ଏବଂ ପଶ୍ଚିମରେ ପ୍ରବଳ ବର୍ଷାକୁ ନେଇ ଏବେଠୁ ଆକଳନ କଲାଣି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେ ନେଇ ସତର୍କ ମଧ୍ୟ କରିଛି ବା ଆଲର୍ଟ ମଧ୍ୟ ଜାରି କରାଯାଇଛି। ତେଣୁ ଟିକେ ନଜର ପକାଇବା, ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି ତାର ପ୍ରଭାବରେ କେଉଁଠି କେତେ ବର୍ଷା ହେବ ଏବଂ କେଉଁ କେଉଁ ଜିଲ୍ଲାକୁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଇଏ ହେଉଛି ଆଇଏମ୍ଡିର ଆମେ ଯଦି କହିବା ଲାଟେଷ୍ଟ ମଡେଲ କଥା ଯେତେବେଳେ ଆମେ କହୁଛେ ବା ମ୍ୟାପ୍ କଥା କହୁଛେ, ବିଶେଷ କରି ଆସନ୍ତା 24 ଘଣ୍ଟାର ଚିତ୍ର ଯେତେବେଳେ ଆମେ ଦେଖୁଛେ, 24 ଘଣ୍ଟାରେ ପ୍ରାୟ ଆମେ ଯଦି କହିପାରିବା 12 ତାରିଖ ସକାଳ 8:30, ଅର୍ଥାତ୍ ବୁଧବାର ସକାଳ 8:30 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ତ ରହିବ, କିନ୍ତୁ ସବୁଠୁ ଅଧିକ ବର୍ଷା ଯଦି ଆମେ କହିବା ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାରେ ରହିବ ଏବଂ ଏହି ତିନି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ ପ୍ରାୟ ପାଖାପାଖି ଆକଳନ କରାଯାଉଛି ଯେ ଆମେ କହିପାରିବା ଯେ 12 ସେଣ୍ଟିମିଟରରୁ ପ୍ରାୟ ଆମେ କହିପାରିବା 20 ସେଣ୍ଟିମିଟରର ବର୍ଷା ରହିବ, ଅର୍ଥାତ୍ 200 ମିଲିମିଟର ପର୍ଯ୍ୟନ୍ତ ମଧ୍ୟ ବର୍ଷା ଦେଖିବାକୁ ମିଳିପାରେ ଏହି ତିନି ଜିଲ୍ଲାଗୁଡ଼ିକରେ। ସେଥିପାଇଁ ତାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି ଏବଂ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଆମେ ଯଦି ଦେଖିବା ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର ଏବଂ କଟକ କଥା ଯେତେବେଳେ କହୁଛେ, ଆମେ ଯଦି ଦେଖିବା ଯେ ଗତ ଥର ମଧ୍ୟ ଲଘୁଚାପ କ୍ଷେତ୍ରରେ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ରହିଥିବା ବେଳେ ଚଳିତ ଥର ମଧ୍ୟ ଅଧିକ ବର୍ଷା ରହିଛି। କାରଣ ବଙ୍ଗୋପସାଗର ଯଦି ଆମେ କହିବା, ୟାକୁ ଯଦି ବଙ୍ଗୋପସାଗର କହିବା, ଉତ୍ତର ଓଡ଼ିଶା ଉପକୂଳରେ ହିଁ ଲଘୁଚାପ କ୍ଷେତ୍ର ରହିଛି, ଯାହା କ୍ରମଶଃ ଉପକୂଳ ନିକଟବର୍ତ୍ତୀ ହୋଇ ଉତ୍ତର ଓଡ଼ିଶା ଦେଇ ଉପକୂଳକୁ ଅତିକ୍ରମ କରିବାର ସମ୍ଭାବନା ଯଥେଷ୍ଟ ଅଧିକ ରହୁଛି। ଏବଂ ତାରି ଆଧାରରେ ଯଦି ଦେଖିବା ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ରହିବା ସହିତ ଆଭ୍ୟନ୍ତରୀଣରେ ଢେଙ୍କାନାଳ, ଅନୁଗୁଳ, ସେପଟେ ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ଦେଓଗଡ଼ ଜିଲ୍ଲାରେ ମଧ୍ୟ ବର୍ଷା ରହିବ, ଯାହା ପ୍ରାୟ ବୁଧବାର ସକାଳ 8:30 ପର୍ଯ୍ୟନ୍ତ ଦେଖିବାକୁ ମିଳିବ ବା 8:30 ପର୍ଯ୍ୟନ୍ତ ରହିବ। ଏବଂ ବୁଧବାର ଦିନ ତମାମ ମଧ୍ୟ ଯାହା କହିବା, ଆପଣ ଚିତ୍ର ଦେଖିଲେ ସମ୍ପୂର୍ଣ୍ଣ ଜାଣିପାରୁଥିବେ ଯେ ଉତ୍ତର ଉପକୂଳ ଆଭ୍ୟନ୍ତରୀଣ ସହିତ ପଶ୍ଚିମ ଓଡ଼ିଶାକୁ ହିଁ ପ୍ରବଳ ବର୍ଷା ନେଇ ଆଲର୍ଟ ରହିଛି। ଯଦିଓ ଅନ୍ୟ ସ୍ଥାନରେ ହାଲୁକା ବର୍ଷା ହେବ, କିନ୍ତୁ କୌଣସି ପ୍ରକାର ଭାରୀ ବର୍ଷାକୁ ନେଇ ଆଲର୍ଟ ଜାରି କରାଯାଇ ନାହିଁ। ବୁଧବାର ମଧ୍ୟ ଯଦି ଆମେ କହିବା କେନ୍ଦୁଝର ଏବଂ ଅନୁଗୁଳରେ ପ୍ରବଳ ବର୍ଷା ରହିବ। କେତେ ବର୍ଷା ରହିବ? ପ୍ରାୟ ସେଇ କୁହାଯାଉଛି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ଏଇ ଦୁଇ ଜିଲ୍ଲାରେ ହେଇପାରେ। ସେଥିପାଇଁ ଅରେଞ୍ଜ ଆଲର୍ଟ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଉତ୍ତର ଓଡ଼ିଶାରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ଦେଖିବା ଯଦି ବର୍ଷା ରହୁଛି, ତେବେ କୋଉଠି କୋଉଠି ବର୍ଷା ରହିବ? ବିଶେଷ କରି ବାଲେଶ୍ୱର, ମୟୂରଭଞ୍ଜ, ତା ସହିତ ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଅର୍ଥାତ୍ ଟ୍ୱିନ୍ ସିଟି କଥା ଯଦି ଆମେ କହିବା, ଟ୍ୱିନ୍ ସିଟି ଦ୍ୱୈତ ନଗରୀରେ ବି ବର୍ଷାକୁ ନେଇ ଆଲର୍ଟ ରହିଛି, ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେପଟେ ସୁନ୍ଦରଗଡ଼, ଦେଓଗଡ଼, ଝାରସୁଗୁଡ଼ା, ବରଗଡ଼ ଏବଂ ସମ୍ବଲପୁରରେ ମଧ୍ୟ ବର୍ଷା ବୁଧବାର ରହିବ ବୋଲି କୁହାଯାଉଛି, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ କରାଯାଇଛି। ଏବଂ ଗୁରୁବାର ମଧ୍ୟ ଆମେ ଯଦି ଦେଖିବା ଧୀରେ ଧୀରେ ବର୍ଷା ଉତ୍ତର ଓଡ଼ିଶାରୁ ସିଫ୍ଟ ହେଉଛି ପଶ୍ଚିମ ଓଡ଼ିଶାକୁ। କାହିଁକି ଆମେ ସେଇ କଥା ହିଁ କହୁଥିଲେ ଯେ ଯେତେବେଳେ ଲୋ ପ୍ରେସର ବା ଆମେ ଯଦି କହିବା ଉତ୍ତର ଓଡ଼ିଶା ଉପକୂଳରୁ ଲଘୁଚାପ କ୍ଷେତ୍ର ଉତ୍ତର ଓଡ଼ିଶା ଅତିକ୍ରମ କରି ଝାଡ଼ଖଣ୍ଡ, ଛତିଶଗଡ଼ ମୁହାଁ ହେବ, କ୍ରମଶଃ ଉତ୍ତର ଓଡ଼ିଶାରୁ ବର୍ଷା ପଶ୍ଚିମ ଓଡ଼ିଶାରେ ଅଧିକ ହେବାର ସମ୍ଭାବନା ରହିଛି। ତେବେ ଆମେ କଥା ଉଠୁଛି ଏଠି ବର୍ଷା ଯେତେବେଳେ ଆସୁଛି ଆମେ କହିପାରିବା ଲଘୁଚାପ କ୍ଷେତ୍ର ରହୁଛି, କିନ୍ତୁ ବର୍ଷା ଏତେଟା ଦେଖିବାକୁ ମିଳୁନାହିଁ। କାରଣ ଆମେ ଯଦି କହିପାରିବା ଯେତେବେଳେ ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଟାଇଫୁନ୍ ଡଲଫିନ୍ ରହିଥିଲା, ପ୍ରାୟ ବର୍ତ୍ତମାନ ଜଳୀୟ ବାଷ୍ପର ମାତ୍ରା ସାମାନ୍ୟ କମ୍ ରହିଛି ଲଘୁଚାପ କ୍ଷେତ୍ର ସହିତ ଜଡ଼ିତ ହୋଇ। ତେଣୁ ତାର ପ୍ରଭାବରେ ଆମେ ଯଦି କହିବା ଲଗାଣ ବର୍ଷା ବର୍ତ୍ତମାନ ଦେଖିବାକୁ ମିଳୁନାହିଁ। ଗୋଟିଏ ପଟେ ଲଘୁଚାପ କ୍ଷେତ୍ର ରହିଛି, ଅନ୍ୟପଟେ ଦିନରେ ଖରା ବି ଦେଖିବାକୁ ମିଳୁଛି। ତେଣୁ ଏଇ ଦୁଇ ପ୍ରକାର ପାଣିପାଗ ନିୟାମକ ଯେତେବେଳେ ରହୁଛି, ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ହେଉଛି ଏବଂ ଅଳ୍ପ ସମୟ ଭିତରେ ଅଧିକ ବର୍ଷା କରାଇବାରେ ସହାୟକ ହେଉଛି, ଯାହାର ପ୍ରଭାବରେ ଆମେ ଯଦି କହିବା ଅକସ୍ମାତ ବନ୍ୟା ବା ଫ୍ଲାସ୍ ଫ୍ଲଡ୍ ଭଳି ସ୍ଥିତି ଦେଖିବାକୁ ମିଳୁଛି। ତେଣୁ ପାଖରେ ନଦୀ ନାହିଁ, ନାଳ ନାହିଁ, କିନ୍ତୁ ହଠାତ୍ ପାଣି ମାଡ଼ି ଆସୁଛି ଏବଂ ଫ୍ଲାସ୍ ଫ୍ଲଡ୍ ଭଳି ସ୍ଥିତି ଦେଖିବାକୁ ମିଳୁଛି, କାରଣ ଏଇ ଦୁଇ ପ୍ରକାର ପାଣିପାଗର ନିୟାମକ ବର୍ତ୍ତମାନ ରହିଛି। ତେଣୁ ଏ ପାଖାପାଖି ଆମେ ଯଦି କହିବା 13 ତାରିଖ, ଆମେ କହିପାରିବା ଗୁରୁବାର ସେଇ ସମାନ ଚିତ୍ର ରହିବ। 14 ତାରିଖରେ ମଧ୍ୟ ବର୍ଷାର ପରିମାଣ ସମ୍ପୂର୍ଣ୍ଣ କମ୍ ହେଇ ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ଆଲର୍ଟ ରହିଥିବା ବେଳେ 15ରେ ମୟୂରଭଞ୍ଜ ଏବଂ କେନ୍ଦୁଝରରେ ରହିବ ସ୍ଥିତି। 16ରେ କେବଳ ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ, ବାଲେଶ୍ୱରର ସ୍ଥିତି ରହିବ। 17 ତାରିଖରେ ମଧ୍ୟ ପ୍ରାୟ ଉତ୍ତର ଓଡ଼ିଶାରେ ହିଁ ସ୍ଥିତି ରହୁଛି ବର୍ଷାର। ତେଣୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଉତ୍ତର ଓଡ଼ିଶାରେ କ୍ରମାଗତ ଭାବରେ ବର୍ଷାର ସ୍ଥିତି ଦେଖିବାକୁ ମିଳିବ। ତେଣୁ ଅଳ୍ପ ସମୟ ଭିତରେ ମଧ୍ୟ ଆମେ ଯେଉଁ କଥା କହୁଥିଲେ ଯେ କିଛି କିଛି ସମୟ ଭିତରେ ହଠାତ୍ ପ୍ରବଳ ବର୍ଷା ହୋଇଯିବ, ହୁଏତ 100 ମିଲିମିଟର ବର୍ଷା ଗୋଟିଏ ସମୟରେ ମଧ୍ୟ ଦେଖିବାକୁ ମିଳିପାରେ। ତେଣୁ ଫ୍ଲାସ୍ ଫ୍ଲଡ୍ର ସ୍ଥିତିକୁ ନେଇ ଆଗୁଆ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଥିପାଇଁ ମଧ୍ୟ ସାଧାରଣ ଲୋକ ଆଲର୍ଟ ହୋଇ ରହିବାର ଆବଶ୍ୟକତା ରହିଛି। ତେଣୁ ଆଗକୁ ଲଘୁଚାପ କ୍ଷେତ୍ର ହେଲେ ବାସ୍ତବରେ ଏହା କେତେ ଘନୀଭୂତ ହେବ, ଅଧିକ ଘନୀଭୂତ ହୋଇ ଅବପାତ ହେବା ନେଇ ମଧ୍ୟ ବିଜ୍ଞାନୀମାନେ, ପାଣିପାଗ ବିଜ୍ଞାନୀମାନେ ଆକଳନ କରୁଛନ୍ତି। କିନ୍ତୁ ବାସ୍ତବରେ କେତେ ଘନୀଭୂତ ହେବ, କେଉଁ ଦିଗରେ ଗତି କରିବ, ଓଡ଼ିଶା ଉପକୂଳ ଦେଇ ଏହା ଅତିକ୍ରମ ଯଦି କରୁଛି କେଉଁ ଦିଗରେ ତାହା ଗତି କରିବ, ତା ଅନୁଯାୟୀ ଆମେ କହିପାରିବା ବର୍ଷାର ପରିମାଣ ଆଗକୁ ଆହୁରି ବଢ଼ିବ ନା ଏଭଳି ସ୍ଥିତି ଲାଗି ରହିବ।